ଭାରତୀୟ ସେନାକୁ ମିଳିଛି ଆଉ ଏକ ସଫଳତା। ପୂର୍ବ ଲଦାଖ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ମଜବୁତ ସ୍ଥିତିରେ ରହିଛି ଭାରତୀୟ ସେନା। ବ୍ଲାକଟପ୍ ନିକଟରେ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ପୋଷ୍ଟକୁ କବ୍ଜାକୁ ନେଇଛି ଭାରତ। ଆଇଟିବିପିର 30ରୁ ଅଧିକ ଯବାନ ଏହି ପୋଷ୍ଟକୁ ଅକ୍ତିଆର କରିଛନ୍ତି।
ଭାରତୀୟ ସେନାକୁ ଆଉ ଏକ ସଫଳତା। ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଆଗକୁ ବଢୁଛନ୍ତି ଭାରତୀୟ ଯବାନ। ଚୀନ ସେନାକୁ ମାତ୍ ଦେଇ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏକାଧିକ ପୋଷ୍ଟକୁ ଗୋଟିଏ ପରେ ଗୋଟିଏ କବ୍ଜା କରିବାରେ ଲାଗିଛି ଭାରତୀୟ ସେନା। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଅକ୍ତିଆର କରିଥିବା ବ୍ଲାକଟପ୍ ନିକଟରେ ଆଉ ଏକ ପୋଷ୍ଟକୁ କବ୍ଜା କରିନେଇଛନ୍ତି ଆଇଟିବିପିର ଯବାନ। ପ୍ରାୟ 30ରୁ ଅଧିକ ଯବାନ ଏହି ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଫୁରଚୁକ୍ ଲା ପାସ୍ ନିକଟରୁ ଆଗକୁ ବଢ଼ି ଏହି ଅଞ୍ଚଳରେ ପହଞ୍ଚିଥିଲେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଫୋର୍ସର ଯବାନ।
ପ୍ରାୟ 4994 ମିଟର ଉଚ୍ଚରେ ରହୁଛି ଏହି ପୋଷ୍ଟ। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଚୀନ ସେନା ଉପରେ ନଜର ରଖିବା ପାଇଁ ଏହି ପୋଷ୍ଟ ବେଶ ଗୁରୁତ୍ୱ ବହନ କରେ। ପୂର୍ବରୁ ଆଇଟିବିପିର ଯବାନ ଉତ୍ତର ପଟେ ଥିବା ଧ୍ୟାନଚାନ୍ଦ ପୋଷ୍ଟ ଉପରେ ରହି ଚୀନ ସେନା ଉପରେ ନଜର ରଖୁଥିଲେ।
ଏହା ପୂର୍ବରୁ ଏଲ୍ଏସିରେ ଥିବା ବ୍ଲାକଟପ୍ ପାହାଡ଼କୁ ମଧ୍ୟ ଅକ୍ତିଆରକୁ ନେଇଛି ସେନା। 15,000 ଫୁଟ ଉଚ୍ଚରେ ଥିବା ଏହି ପାହାଡ଼ ଉପରେ ଏବେ ଭାରତୀୟ ଫୋର୍ସ ମୁତୟନ ରହିଛନ୍ତି, କାରଣ ସେନାର କମାଣ୍ଡୋମାନେ ଏହାକୁ କବ୍ଜାକୁ ନେଇଯାଇଛନ୍ତି ଏବଂ ବର୍ତ୍ତମାନ ଏହି ପାହାଡ଼ର ଶିଖରରେ ବସି ରହିଛନ୍ତି। ବ୍ଲାକଟପ୍କୁ ନେଇ ଚୀନ ବିଚଳିତ, କାରଣ ବ୍ଲାକଟପ୍ ଉପରେ ଭାରତର କବ୍ଜା ଚୀନ ବିରୋଧରେ ଗେମ୍ ଚେଞ୍ଜର ହୋଇପାରେ। ବ୍ଲାକଟପ୍ରୁ ଚୀନ ସେନାର ସବୁ ଗତିବିଧି ଉପରେ ନଜର ରଖିହେବ ଏବଂ ଏଲ୍ଏସିକୁ ଲାଗି ପେଙ୍ଗୟଙ୍ଗ ନିକଟରେ ଏହା ସବୁଠାରୁ ଉଚ୍ଚ ଶିଖର। ଏଠାରୁ ପୁରା ପେଙ୍ଗୟଙ୍ଗ ଇଲାକାରେ ଚୀନ ଗତିବିଧି ଭାରତ ରାଡାରରେ ରହିବ। ଜୁନ୍ 15 ତାରିଖରେ ଗଲୱାନ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ଅଗଷ୍ଟ 29, 30 ତାରିଖ ରାତିରେ ପୁଣି ଥରେ ପୂର୍ବ ଲଦାଖ ସୀମାରେ ଭାରତୀୟ ସେନା ସହିତ ମୁହାଁମୁହିଁ ହୋଇଥିଲା ଚୀନ ସେନା। ପେଙ୍ଗୟଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ପିପୁଲ୍ସ ଲିବରେସନ ଆର୍ମି ପ୍ରୟାସ କଲାବେଳେ ବାଧା ଦେଇଥିଲା ଭାରତୀୟ ସେନା। ଫଳରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। Bureau report, Kanak news.